ତ ଆଜି ହେଉଛି ଦଶହରା। ଦଶହରାରେ କିଛି କିଣିବାକୁ ମନ ହେଲା, ସେଥିପାଇଁ ଆମେ ତିନି ଜଣ ପୁରା ବାହାରି ଗଲୁ। ବାଇକ୍ରେ ବସି ପଡ଼ିକି ଏବେ ଗାଡ଼ି ଚାଲିଲା ଘୁଁ। ତ ଏବେ ଆମେ ଆସି ପହଞ୍ଚିଗଲୁ ସପିଂ ମଲ୍ରେ। ଦେଖନ୍ତୁ, ସପିଂ ମଲ୍ର ଦୃଶ୍ୟ ଏଇଭଳିଆ ଥିଲା। ତେବେ ଆମେ ଦେଖୁଛୁ ଲିଫ୍ଟ ଆଗ ଖୋଜି ଖୋଜି ଆସି ପହଞ୍ଚିଗଲୁ ଫାଇନାଲି ଲିଫ୍ଟ ପାଖରେ। ଏବେ ଲିଫ୍ଟ ଭିତରକୁ ଏଣ୍ଟ୍ରି ମାରିଦେଲୁ। ତାପରେ ଆମର ରହିଗଲା ଲିଫ୍ଟର ଡ୍ରାଇଭର। ଦେଖନ୍ତୁ, ଦୁଇଥର ଖଣ୍ଡେ ଓପନ୍ କରିସାରିଲାଣି, କିନ୍ତୁ 2 ନମ୍ବର ଫ୍ଲୋର ସୁଇଚ୍ଟା ସିଏ ମାରିପାରିଲାନି। ତ ଆଜି ଫାର୍ଷ୍ଟ ଟାଇମ୍ ବସି ଯିବି ମୁଁ ଲିଫ୍ଟ।
ଭାଇ, ଲିଫ୍ଟ ଚଲାଉଛି, ଗୋଟେ ହେଲିକପ୍ଟର ଭଳିଆ ଲାଗୁଛି। ଲିଫ୍ଟ ଚଲାଉଛି, ଗୋଟେ ହେଲିକପ୍ଟର ଭଳିଆ ସାଉଣ୍ଡ।
ଏବେ ଆମେ ପହଞ୍ଚିଗଲୁ 2 ନମ୍ବର ଫ୍ଲୋରରେ। 2 ନମ୍ବର ଫ୍ଲୋରରେ ଥିଲା ଡ୍ରେସ୍, ସେଥିପାଇଁ ଦେଖିଲୁ ଆମେ ଟି ସାର୍ଟ। ଟି ସାର୍ଟ ମୋର ତ ଆସିଗଲା ଗୋଟେ ପସନ୍ଦ ପସନ୍ଦ, ବ୍ଲାକ୍ କଲର୍। ସେଥିପାଇଁ ମୁଁ ଚାଲିଗଲି ଭିତରକୁ ଚେଞ୍ଜ କରିବା ପାଇଁ। ଚେଞ୍ଜ କରିସାରିଲି। ଚେଞ୍ଜ କଲା ପରେ ଦେଖନ୍ତୁ, ଏଇଭଳିଆ ଦେଖାଯାଉଥିଲା। ନେବି କି ନାହିଁ ସଜେଷ୍ଟ କରନ୍ତୁ ଆପଣମାନେ। ଟି ସାର୍ଟ କିଣି ସାରିଲା ପରେ ଆମେ ଆସିଗଲୁ ଏବେ ଜୋତା ସେକ୍ସନକୁ। ଜୋତା ସେକ୍ସନରେ ଆସି ପହଞ୍ଚିଗଲି ଛୋଟ ପିଲା ଖେଳଣା ସେକ୍ସନରେ। ଛୋଟ ପିଲା ଖେଳଣା ସେକ୍ସନରେ ଦେଖନ୍ତୁ ମୁଁ କେମିତି ଖେଳୁଛି। ଏବେ ଆମେ କରିଦେଲୁ ବିଲ୍ ପେମେଣ୍ଟ। ବିଲ୍ ପେମେଣ୍ଟ କରି ଏବେ ଆସିଲୁ ଆମେ ବାହାରକୁ। ତା ସାଙ୍ଗରେ ବି ଆମେ ନେଇ ଆସିଛୁ ତିନିଟା ଆଇସ୍କ୍ରିମ୍। ଦେଖନ୍ତୁ ଆମେ କେମିତି ଖାଉଛୁ ଏବେ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଆସି ପହଞ୍ଚିଗଲୁ ଆମେ ରୁମ୍ରେ। ରୁମ୍କୁ ଆଣିଥିବା ଖେଳନାକୁ କଲି ରୁମ୍ରେ ଅନବକ୍ସିଂ। ତ ଚ୍ୟାନେଲରେ ନ ହେଇଥିବାରୁ କରିଦିଅ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓ କର ଲାଇକ୍। ରହୁଛି, ଜୟ ଜଗନ୍ନାଥ।